ମୁଁ ଅନୁରୋଧ କରିବି ପ୍ରେସିଡେଣ୍ଟକୁ, ରାହୁଲ ଗାନ୍ଧୀକି, ଭୁଲ ଭଟକା ରହିଛି, ମୋର ବି ରହିଛି, ବହୁ ଲୋକଙ୍କର ରହିଛି। ଦଳ ଜଣେ ସିନିୟର ଲିଡର ବସନ୍ତ ବିଶ୍ୱାଳଙ୍କ ପୁଅ, ସେ ଉପମୁଖ୍ୟମନ୍ତ୍ରୀ ଥିଲେ, ଦଳ ପାଇଁ ତାଙ୍କର ଦାନ ଅଛି, ଆଙ୍କର ବି ଅଛି। ମୋକିମ ବି ଜଣେ ଇଞ୍ଜିନିୟର, ଜଣେ ବିଲ୍ଡର, ତାଙ୍କର ବି ଅଛି। ଆଲୋଚନା କରିବା, ଯଦି ସେ ସୋକଜ ନୋଟିସର ଆତ୍ମସନ୍ତୋଷ ଉତ୍ତର ଦେବେ, କନସିଡର କରିବା ପାଇଁ, ସସ୍ପେନ୍ସନ୍ ୱିଡ୍ର କରିବା ପାଇଁ ମୁଁ ଅନୁରୋଧ କରିବି।
ଆପଣ ଯେଉଁ ଦିଲ୍ଲୀ ଯିବେ କହୁଛନ୍ତି, କ'ଣ ଆଲୋଚନା କରିବେ ରାହୁଲ ଗାନ୍ଧୀଙ୍କୁ ଭେଟି?
ନାଇଁ, ମୁଁ ଯାଉଛି ଏଇ ଇନ୍ଦିରା ଗାନ୍ଧୀ ଆୟୁର୍ବେଦିକ କଲେଜଟାକୁ ଯେଉଁ ରିଜେକ୍ଟ କରିଦେଇଛନ୍ତି, କେବଳ ଇନ୍ଦିରା ଗାନ୍ଧୀଙ୍କ ନାଁରେ ସେ କଲେଜ ହେଇଥିବା ହେତୁ ଆମେ ମର୍ମାହତ।
କିନ୍ତୁ କାଲି
ଆପଣଙ୍କ ଆଡ଼ୁ ଗୋଟେ ଜଣେଇବେ କି, ମାନେ ପିସିସିଙ୍କୁ ଜଣେଇବେ କି ଏଥିରୁ ସେ ଜଣାନ୍ତୁ
ହଁ, ମୁଁ ପିସିସିକି ଜଣେଇବି, ଚେଲାଙ୍କୁ ଜଣେଇବି ଏବଂ ପ୍ରେସିଡେଣ୍ଟକୁ ଜଣେଇବି, ରାହୁଲ ଗାନ୍ଧୀ ଜଣେଇବି ଭୁଲ ହେଇଛି।
ପୁନର୍ବିଚାର।
ଯଦି ସେ ସନ୍ତୋଷଜନକ ଉତ୍ତର ଦେବେ, ପୁନର୍ବିଚାର କରିବେ, କନସିଡର କରିବେ, ତାଙ୍କ ସସ୍ପେନ୍ସନ୍ ୱିଡ୍ର କରିବେ ବୋଲି ନିବେଦନ କରିବି। ସୁପ୍ରିମ AICC, supreme PCC, ସେ ଯାହା ଡିସିସନ୍ ନେଇଛନ୍ତି ଆମେ ମାନିବାକୁ ବାଧ୍ୟ, ମାନିବୁ।
ଦୁଇ ଜଣ କାଲି ମୋକିମ, କିନ୍ତୁ ମୋକିମ କାଲି କହିଛନ୍ତି ବହୁତ ଜାଗାରେ ସେ ସତ କହିଦଉଛନ୍ତି ବୋଲି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା।
କିନ୍ତୁ
ଆଗରୁ ଦିଥର ଆପଣଙ୍କୁ ବି ନୋଟିସ୍ ହେଇଛି, ଦିଥର ଆପଣ କହିଦେଇଥିଲେ ନବୀନ ନିଅନ୍ତି ଡିସିଜନ କିଏ ପିସିସି ହବ, ପଦ୍ମପୁର ଇଲେକ୍ସନ ବେଳେ ଭୋଟ।
କେଜାଣି କ'ଣ ସତ। ହଁ, ବହୁ ଲୋକ, ମୁଁ ପରା କହିଲି ୟା ପୂର୍ବରୁ, ମୋର ବି ଭୁଲ ଅଛି, ବହୁ ଲୋକଙ୍କର ଭୁଲ ଅଛି। ଖାଲି ତାଙ୍କୁ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାହେଇଛି, କାହିଁ ଅନ୍ୟମାନଙ୍କୁ କରାଯାଇନି? ଅନ୍ୟମାନେ ୟାଠୁ ଭୁଲ କରିଛନ୍ତି, ସେମାନଙ୍କୁ ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ଖାଲି ଗୋଟେ ତରଫା ହେବା ଉଚିତ ନୁହଁ।
ଯେ ଭାଇ, ୟା ଦ୍ୱାରା ଦଳ କ୍ଷତିଗ୍ରସ୍ତ ହବ
ନାଇଁ, କ୍ଷତି ଏ ସମୁଦ୍ର ଆମ କଂଗ୍ରେସ ଦଳ ବେଳେବେଳେ ଶୁଖିଯାଏ, ବୁରି ଦେଖିବେ ଶୁଖି ଯାଉଥିବ, ଫେର ବସି ଆସୁଥିବ, ଫେର ମାଡ଼ି ଆସିବ ଯେ ଏ ଯିଏ ପଳେଇବେ ସେ କୁଆଡ଼େ ନଡ଼ା ବିଡ଼ା ଓ ଚପଲ ଭଳିଆ ଭାସିଯିବେ।
ନା?
ଯେହେତୁ ଆଗକୁ ଗୋଟେ ନିର୍ବାଚନ, ଯେତେବେଳେ ଆକ୍ସନ ହଉଛି, ଗୋଟେ ଦଳ ପ୍ରଭାବିତ ହବନି ଆପଣ?
କିଛି ହେବନି, ଦଳ ତାର ସଜାଗ ସବୁବେଳେ। ଡିସିପ୍ଲିନ୍ ଯିଏ ନ ମାନିବ, ମୁଁ କିଏ କିଏ କିଏ
ନା, ଦି ଜଣ ଟିକେ ଅନ୍ୟମନସ୍କ ହଉଥିଲେ, ବିଜେଡି ଆଡ଼କୁ ଢଳୁଥିଲେ କି?
ମୁଁ କହିପାରିବିନି, କିନ୍ତୁ କିଛିଟା ତ୍ରୁଟି ଅଛି ବୋଲି AICC step ନେଇଛି। ଯଦି ତ୍ରୁଟିଟାକୁ ସେମାନେ ସଂଶୋଧନ କରିଦେବେ, ତାହେଲେ ତାଙ୍କୁ ନେଇଗଲେ କୌଣସି କ୍ଷତି ହେବନି, ବରଂ ଦଳର ଲାଭ ହେବ।
ବରିଷ୍ଠ ନେତାଙ୍କୁ ବାହାର କଲେ 9ରୁ 90 ମିଶନ କେମିତି ପୂରଣ ହେବ?
ସେମିତି କହିହେବନି। ବରିଷ୍ଠ ନେତା ବୋଲି ତୁମେ ଯାହା ମନ ତାହା କରିଦେବ, ଯାହା ମନ ଷ୍ଟେଟମେଣ୍ଟ ଦେବ, ଦଳ ବିରୁଦ୍ଧରେ ଯାଇ କାମ କରିବ, ସେ ଯେତେ ବଡ଼ ନେତା ତୁମେ ହୁଅ, ଷ୍ଟେପ୍ ନେବାକୁ ପଡ଼ିବ ଦଳ ଡିସିପ୍ଲିନ୍ ପାଇଁ। ଆଉ ଯଦି ଦଣ୍ଡ ନିଆଯାଇଛି, ଆମେ କିଛି ଭୁଲ କରିଦେଇଛୁ, ଯଦି ଆମ ଉତ୍ତରରେ ସନ୍ତୋଷ ହେବ, ଦଳ ପାଇଁ ଯଦି ଆମେ କାମ କରିବୁ ବୋଲି ଆପଣଙ୍କ ବିଶ୍ୱାସ ହେବ, ଫେର ଆମକୁ ନେବ। ବହୁ ଲୋକ ଯାଉଛନ୍ତି ଆଉଛନ୍ତି, ଦଳ ଗ୍ରହଣ କରୁଛି, ଦଳ ସସ୍ପେଣ୍ଡ ବି କରୁଛି। ସବୁ ଦଳରେ ଅଛି, ଖାଲି ଏଇ ଦଳରେ ନୁହଁ।
ଏଟା କିନ୍ତୁ ଗୋଟେ ନେତାଙ୍କୁ ୱାର୍ଣ୍ଣିଂ କି?
ହଁ, ୱାର୍ଣ୍ଣିଂ ନୁହଁ ଆଉ କ'ଣ, ଆମ ସମସ୍ତଙ୍କୁ ୱାର୍ଣ୍ଣିଂ। ଆଉ ଆମ ପାର୍ଟି ସିଲ୍ ଏକଦମ, ଆଉ ପୁରା ସିଲ୍ କରିକି ଆମେ ଯିବା ଆସିବା କରୁ। ବର୍ଡ଼ର ଉପରେ ନିଆଁ ଉପରେ ଚାଲିବୁ ଆମେ, ଆଉ ଝାମୁ ଚାଲିଲା ଭଳିଆ। ଆଉ
ସୁର ଭାଇଙ୍କ ପାର୍ଟିକୁ କିଏ ଅଟକି ପାରିବ?
ନାଇଁ, ମୁଁ ଦଳ ବିରୁଦ୍ଧରେ କେବେ କରିବିନି। ଆଜି ପର୍ଯ୍ୟନ୍ତ ନେହେରୁ ପରିବାର ବିରୁଦ୍ଧରେ ମୋର କେଉଁଠି ଜୀବନରେ ବାହାରିନି। ମୁଁ ନେହେରୁ ପରିବାର ଗୋଟେ ୱିକ୍।